ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ପିଠାର ରେସିପି ଦେଖେଇବି, ସେଇଟା ହେଲା ତାଳ ବରା ରେସିପି। ଏଇଟା ଏଇ ସିଜିନ୍ର ପ୍ରଥମ ତାଳ ବରା। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ତାଳ ବରାର ରେସିପି।
ପ୍ରଥମେ ତାଳକୁ ଫଟେଇକି ତାର ଉପର ଚୋପାକୁ ଭଲ ଭାବରେ ବାହାର କରିନେବା। ଚୋପାକୁ ବାହାର କରିସାରିଲା ପରେ ତାକୁ ଗୋଟେ ଜାଗାରେ ଆମେ ରଖିନେବା। ଏବେ ତାକୁ ପାଣିରେ ଦେଇକି ଭଲ ଭାବରେ ଚକଟି ନେବା। ଏବେ ତାଳରୁ ମଣ୍ଡି କାଢ଼ିବା। ତା ପାଇଁ ମୁଁ ଏଠି ଗ୍ରେଟର ସାହାଯ୍ୟରେ ତାର ମଣ୍ଡି କାଢ଼ୁଛି। ଗ୍ରେଟର ସାହାଯ୍ୟରେ କରିବା ଦ୍ୱାରା ତାଳର ଯେତିକି ସବୁ ଏମିତି ସୂତା ବାହାରିଛି ସେଗୁଡ଼ା ସବୁ ବାହାରିବନି ଆଉ ମଣ୍ଡି ଭଲ ଭାବରେ ଅଲଗା ହେଇଯିବ। ଆପଣ ଚାହିଁଲେ ପନିକି ସାହାଯ୍ୟରେ ବି ମଣ୍ଡି କାଢ଼ିପାରିବେ।
ଦେଖନ୍ତୁ, ତାଳରୁ ମୁଁ ମଣ୍ଡି ବାହାର କରି ନେଇଛି। ଏବେ ତାକୁ ସିଝେଇ ନେବା। ତାଳ ମଣ୍ଡିକୁ ଏବେ ସିଝେଇ ନେବା। ଏବେ 10ରୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ କିଛି ଲୁଣ ଦେଇଦେବା। ଏବେ ତାକୁ ଆହୁରି 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏଠି ମୁଁ ଚିନି ଦେଉନି, ଆପଣ ଚାହିଁଲେ ଯଦି ମିଠା ପସନ୍ଦ ତା ଚିନି କିମ୍ବା ଗୁଡ଼ ଦେଇକି ବନେଇ ପାରିବେ। ମଣ୍ଡି ଫୁଟିବାର 10ରୁ 15 ମିନିଟ୍ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଥଣ୍ଡା ହେଲା ପରେ ବରା ବନେଇବା। ଏବେ ଆମେ ତାଳ ମଣ୍ଡିକୁ ଆଉ ଚାଉଳ ଚୁନାକୁ ଗୋଳେଇ ନେବା। ଏବେ ଚାଉଳ ଚୁନାକୁ ଦେଇଦେଉଛି। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ମଣ୍ଡି ଟିକେ ପତଳା ଅଛି, ଏବେ ଆଉ ଟିକେ ଚାଉଳ ଚୁନା ଦେଇଦେବା। ଦେଖନ୍ତୁ, ମଣ୍ଡିକୁ ଚାଉଳରେ ଭଲ ଭାବରେ ମିକ୍ସ କରିନେଲି। ଏବେ ତାକୁ ବରା ଛାଣିବା। ବରା ଛାଣିବା ପାଇଁ ଏଠି ମୁଁ ତେଲକୁ ଗରମ କରିନେଇଛି। ଏବେ ବରା ଛାଣି ନେବା। ତେଲ ଗରମ ହେଇଗଲାଣି, ଏବେ ବରାକୁ ଛାଣି ନେବା। ବରା ଗୁଡ଼ିକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଏବେ ବରାକୁ ଓଲଟେଇ ନେବା। ଦେଖନ୍ତୁ, ତାଳ ବରା ଆମର କେତେ ବଢ଼ିଆ ଭାବରେ ହେଉଛି। ଏବେ ଘରେ ବର୍ଷା ହେଉଛି, ବର୍ଷା ପାଗରେ ତାଳ ବରା ଖାଇବାକୁ ବଢ଼ିଆ ଲାଗିବ। ଆପଣମାନେ ବର୍ଷା ପାଗରେ ତାଳ ବରା ଘରେ ବନେଇକି ଖାଆନ୍ତୁ। ଦେଖନ୍ତୁ, ତାଳ ବରା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ତାକୁ ଏଭଳି ଭାବରେ ବାକି ବରା ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ତାଳ ବରା ଆମର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଗଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ତାଳ ବରା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।